ବରିଷ୍ଠ କଂଗ୍ରେସ ନେତା, ଅଖିଳ ଭାରତ କଂଗ୍ରେସ କମିଟିର କୋଷାଧ୍ୟକ୍ଷ ତଥା ରାଜ୍ୟସଭା ସାଂସଦ ଅହମ୍ମଦ ପଟେଲଙ୍କ ବିୟୋଗରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଗଭୀର ଶୋକ ପ୍ରକାଶ କରାଯାଇଛି। ଅଖିଳ ଭାରତ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ସମସ୍ତ ଜିଲ୍ଲା କଂଗ୍ରେସ କମିଟି ଓ ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟାଳୟରେ ଦଳୀୟ ପତାକାକୁ 3 ଦିନ ନିମନ୍ତେ ଅର୍ଦ୍ଧନମିତ କରାଯାଇଛି। ଏହି ଉପଲକ୍ଷେ ଆଜି ଏକ ସ୍ମୃତି ସଭା ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟ କଂଗ୍ରେସ ଭବନଠାରେ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ପଟେଲଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପରେ ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶ୍ରଦ୍ଧାଞ୍ଜଳି ଜଣାଇ ଶ୍ରୀ ପଟ୍ଟନାୟକ କହିଲେ ଯେ ଅହମ୍ମଦ ପଟେଲଙ୍କ ମୃତ୍ୟୁରେ କଂଗ୍ରେସ ଦଳ ପାଇଁ ଏକ ଅପୂରଣୀୟ କ୍ଷତି। ସେ ଦୀର୍ଘ 40 ବର୍ଷ ଧରି କଂଗ୍ରେସର ଶକ୍ତି ବୃଦ୍ଧିରେ ଦିଗ୍ଦର୍ଶନ ଦେଇ ଆସୁଥିଲେ। ଦଳର ବିଭିନ୍ନ ସାଂଗଠନିକ ସମସ୍ୟା ସମୟରେ ସେ ଏହାର ସମାଧାନର ସୂତ୍ର ବାହାର କରିବାରେ ସିଦ୍ଧହସ୍ତ ଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ, ବିଧାୟକ ସୁରେଶ କୁମାର ରାଉତରାୟ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ।
କଂଗ୍ରେସ ଦଳର ବରିଷ୍ଠ ନେତା ଅହମ୍ମଦ ପଟେଲ ଦେହତ୍ୟାଗ କରିଛନ୍ତି। ତାଙ୍କ ସମ୍ମାନରେ ଆମ କଂଗ୍ରେସ ଦଳର ପତାକା 3 ଦିନ ଧରି ଅର୍ଦ୍ଧ ଅବସ୍ଥାରେ ରଖାଯିବ। ବର୍ତ୍ତମାନ ତାଙ୍କ ପାଇଁ PCC ଏବଂ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ଶୋକସଭା କରାଗଲା। ଶ୍ରୀ ପଟେଲ କଂଗ୍ରେସ ଦଳର ଗୋଟେ ମଜବୁତିଆ ଖୁଣ୍ଟ ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆମେ ସମସ୍ତେ ମର୍ମାହତ। ଅହମ୍ମଦ ପଟେଲ କଂଗ୍ରେସ ଦଳର ଜଣେ ପିଲର ଥିଲେ, ଆମର ଶକ୍ତି ଥିଲେ, ଆମର ଟ୍ରେଜରର ଥିଲେ, ଆମକୁ ପ୍ରେରଣା ଦେଉଥିଲେ। ତାଙ୍କର ଅକାଳ ବିୟୋଗରେ ଆମେ ସମସ୍ତେ ମର୍ମାହତ। ଆଲ୍ଲା, ଯୀଶୁ, ବୁଦ୍ଧ, ଜଗନ୍ନାଥଙ୍କ କୃପାରୁ ତାଙ୍କ ଆତ୍ମାର ସଦ୍ଗତି ହେଉ। ତାଙ୍କ ପରିବାରକୁ, ପିଲାପିଲିମାନଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ଏଇ ଆମର କାମନା।